ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମହିଳାଙ୍କ ପରେ ଚାଷୀଙ୍କୁ ବଡ଼ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀଙ୍କୁ ବିନା ସୁଧରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଯୋଗାଇ ଦିଆଯିବ। ଅର୍ଥାତ୍ ଏବେ ଚାଷୀ ଭାଇମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଲେ ସେମାନଙ୍କୁ ଆଉ ସୁଧ ଟଙ୍କା ଦେବାକୁ ପଡ଼ିବ ନାହିଁ। ସହିତ ଯେଉଁ ଚାଷୀ ଭାଇମାନେ ପୂର୍ବରୁ ଋଣ ଟଙ୍କା ନେଇଛନ୍ତି, ସେମାନଙ୍କ ଋଣ ଟଙ୍କାର ସୁଧକୁ ଛାଡ଼ କରିବେ ଓଡ଼ିଶା ସରକାର। ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିବେ ବୋଲି ସୂଚନା ଦେଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଝାଡ଼ଖଣ୍ଡରେ 660 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ତାହା ସହିତ 32,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ଖବର, ଦଶହରା ପୂର୍ବରୁ ଲୋକଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହଙ୍ଗା ହେଲା ଖାଇବା ତେଲ ଦର। କାରଣ ରିଫାଇନ୍ ପାମ୍ ଏବଂ ସୋୟାବିନ୍ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କକୁ 12.5 ପ୍ରତିଶତରୁ 32.5 ପ୍ରତିଶତକୁ ବୃଦ୍ଧି କରିଛନ୍ତି ସରକାର। ଏହାରି ଫଳରେ ଲୋକମାନଙ୍କୁ ଖାଇବା ତେଲ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଖାଇବା ତେଲ ଦର ଦଶହରା ପୂର୍ବରୁ 25ରୁ 30 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ଟ୍ରେନ ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଜିଠାରୁ ଓଡ଼ିଶାରେ ରେଳ ବିକାଶର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଛି। ମୋଦିଙ୍କ ଶାସନରେ ଓଡ଼ିଶାର ବିକାଶ ହେବ ବୋଲି ଓଡ଼ିଶାବାସୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 60,000 ବୟସ୍କ ଲୋକଙ୍କୁ ମିଳିବ ନୂଆ ଆୟୁଷ୍ମାନର ଗୋଲ୍ଡେନ କାର୍ଡ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ଯେଉଁ ବାର୍ଦ୍ଧକ୍ୟ ଲୋକଙ୍କ ପାଖରେ ଆଧାର କାର୍ଡ ଅଛି, ସେମାନେ ଆଧାର କାର୍ଡ ମାଧ୍ୟମରେ ହିଁ ନୂଆ ଗୋଲ୍ଡେନ କାର୍ଡ ନେଇପାରିବେ। ଫଳରେ ସେମାନଙ୍କୁ ମାଗଣାରେ ଚିକିତ୍ସିତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ ଜନଗଣନା। ଏହି ଜନଗଣନା ପାଇଁ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ତାହା ସହିତ ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ଜନଗଣନା କରାଯିବ। ନାଗରିକମାନେ ଡିଜିଟାଲ ମାଧ୍ୟମରେ ନିଜର ଜନଗଣନା କରିବାର ସୁଯୋଗ ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 1 ତାରିଖରୁ ଏହି ଲୋକମାନଙ୍କୁ ମିଳିବନି ମାଗଣା ରାସନ। ମୋଦି ସରକାର ଜାରି କଲେ ନୂଆ ନିୟମ। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ରାସନ ଚାଉଳ ପାଉଛନ୍ତି, ସେମାନେ ଅକ୍ଟୋବର 31 ତାରିଖ ପୂର୍ବରୁ eKYC କରିବେ, ନଚେତ ସେମାନଙ୍କୁ ନଭେମ୍ବର 1 ତାରିଖ ଠାରୁ ରାସନ କାର୍ଡରେ ରାସନ ଚାଉଳ ପ୍ରଦାନ କରାଯିବ ନାହିଁ। ଅର୍ଥାତ୍ ଯଦି ଆପଣ କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପାଉଛନ୍ତି, ଯଥାଶୀଘ୍ର eKYC କରନ୍ତୁ, ନହେଲେ ଆପଣଙ୍କୁ ନଭେମ୍ବର 1ରୁ ରାସନ ଚାଉଳ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନର ହଜିଲା ନିଦ, ଶକ୍ତିଶାଳୀ ହେବ ଭାରତୀୟ ସେନା। କାରଣ ଖୁବ୍ ଶୀଘ୍ର ଶକ୍ତିଶାଳୀ ତେଜସ ମାର୍କ 2 ଯୁଦ୍ଧ ବିମାନ ଭାରତୀୟ ସେନାରେ ସାମିଲ ହେବ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହା ସହିତ ରାଉରକେଲା ହାୱଡ଼ା ବନ୍ଦେ ଭାରତର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ ବୋଲି ଖବର ମିଳିଛି। ଏହି ଖବର, ସାରା ବିଶ୍ୱରେ ଭାରତୀୟ ଲୋକ ଅଧିକ ଅନଲାଇନରେ ସପିଂ କରୁଛନ୍ତି। କାରଣ 73% ଭାରତୀୟ ଅନଲାଇନ ମାଧ୍ୟମରେ ଏବେ ସପିଂ କରୁଛନ୍ତି। ସେହିପରି 100 ପ୍ରତିଶତରୁ 72% ଗ୍ରାହକ କେବଳ ଆମାଜନ ମାଧ୍ୟମରେ ଅନଲାଇନରେ ସପିଂ କରୁଥିବାର ଜଣାପଡ଼ିଛି। ଖବର, ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଆଜି ଆସିବ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାହା ସହିତ ସୁଭଦ୍ରା ଯୋଜନାରେ ସ୍ୱୟଂ ସମ୍ପୂର୍ଣ୍ଣ ହେବେ ଓଡ଼ିଶାର ମହିଳା। ରାଜ୍ୟର 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ 70 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରାଇଛନ୍ତି। ଆଜି ଆସିବ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। ଯେଉଁମାନଙ୍କର ଏହି ଲିଷ୍ଟରେ ନାମ ଥିବ, ସେମାନଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା 5000 ମିଳିବ ବୋଲି ଖବର ଆସିଛି। ଖବର, UPI ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିବେ ମୋଦି ସରକାର। ଏବେ କରଦାତା ଖୁବ୍ ଶୀଘ୍ର UPIରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟାକ୍ସ ପେମେଣ୍ଟ କରିପାରିବେ। ପୂର୍ବରୁ 1 ଲକ୍ଷ ଟଙ୍କା ଟ୍ୟାକ୍ସ ପେମେଣ୍ଟ କରୁଥିଲେ, ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ ବୋଲି ଖବର ମିଳିଛି। ଖବର, ଇସ୍ତଫା ଦେବେ ମୁଖ୍ୟମନ୍ତ୍ରୀ। 2 ଦିନ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ପଦ ଛାଡ଼ିବେ ବୋଲି ଘୋଷଣା କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବେ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ ବୋଲି ଖବର ମିଳିଛି। ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ଅବପାତ ଏବେ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ରହିଛି, ଯାହାରି ପ୍ରଭାବରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଆଜି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହିନ୍ଦୁ ବିବାହ ଏକ ପବିତ୍ର ବନ୍ଧନ, କଣ୍ଟ୍ରାକ୍ଟ ବା ଚୁକ୍ତି ନୁହେଁ, ତେଣୁ ଏହାକୁ ଠିକା ଚୁକ୍ତି ଭଳି ଭାଙ୍ଗି ଦେଇ ହେବ ନାହିଁ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଗଲା। ବିମାନ ବନ୍ଦରରୁ ଜନତା ମଇଦାନ ଓ ଗାଡ଼ିକଣା ଯାଏଁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ପରି ମୋଦିଙ୍କ ଗସ୍ତ ସମୟରେ ଭୁବନେଶ୍ୱରରେ ମୁତୟନ ହେବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ। ତାହା ସହିତ 300 ବରିଷ୍ଠ ପୋଲିସ ଅଫିସର ମଧ୍ୟ ନିୟୋଜିତ ହେବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖାଉଟି କଲ୍ୟାଣ ମନ୍ତ୍ରୀ କଲେ ବଡ଼ ଘୋଷଣା। କହିଲେ, eKYC ପାଇଁ ଯେଉଁଠି ଚାହିଁଲେ ସେଠି କରିପାରିବେ। ଓଡ଼ିଶା ବାହାରେ ଥିଲେ ମଧ୍ୟ ସେଠି ଆପଣ eKYC କରିପାରିବେ, ଆପଣଙ୍କ କଟିବନି ରାସନ କାର୍ଡ। ଅର୍ଥାତ୍ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ସେଠାରେ ଆଧାର ସେଣ୍ଟର ଓ CSC ସେଣ୍ଟରରେ ନିଜର eKYC କରିପାରିବେ, ଯାହାଦ୍ୱାରା ସେମାନଙ୍କ ରାସନ କାର୍ଡ କଟିବ ନାହିଁ ବୋଲି ଖବର ମିଳିଛି। ଖବର, କମିଲା ବର୍ଷା, ହୀରାକୁଦ ଡ୍ୟାମରୁ ବନ୍ଦ ହେଲା ଚାରୋଟି ଗେଟ୍। ଉପର ମୁଣ୍ଡରେ ବର୍ଷା କମିଥିବାରୁ ଚାରୋଟି ଗେଟ୍କୁ ବନ୍ଦ କରିଦିଆଯାଇଛି। ଏବେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନରେ ଝାଡ଼ଖଣ୍ଡର ଟାଟାନଗର ରେଳ ଷ୍ଟେସନ ଜଙ୍କସନରେ ଛଅଟି ବନ୍ଦେ ଭାରତ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂଜାରେ ତିନି ଦଳର ବଡ଼ ଯୋଜନା। ମୋଦିଙ୍କ ଜନ୍ମଦିନରୁ ଆସନ୍ତାକାଲି ବିଜେପି ଆରମ୍ଭ କରିବ ସେବା ପକ୍ଷ, ଲୋକଙ୍କ ପାଖକୁ ଯିବ ବିଜେପି। ତାହା ସହିତ ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 8 ତାରିଖରୁ ଆରମ୍ଭ ହେବ ଫ୍ଲିପକାର୍ଟର ବିଗ୍ ବିଲିୟନ ସେଲ୍। ମିଳିବ ଲୋକଙ୍କୁ 70% ରିହାତି। ଯଦି ଆପଣ କୌଣସି ଇଲେକ୍ଟ୍ରିକ୍ ସାମଗ୍ରୀ କିମ୍ବା ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ 70% ଶସ୍ତାରେ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଯେଉଁମାନଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ଯାଇନି, ସେମାନଙ୍କୁ କିଭଳି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା, ଜାଣି ନିଅନ୍ତୁ। କାରଣ ସୁଭଦ୍ରା ଯୋଜନାରେ ଓଡ଼ିଶାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ଏହାରି ମଧ୍ୟରେ ଅନେକ ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଟଙ୍କା ପ୍ରଦାନ କରାଯାଇଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତାରେ 1 ଟଙ୍କା ମିଳିନି, ଯାହାଦ୍ୱାରା ସେମାନଙ୍କୁ 17 ତାରିଖରେ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିବ ନାହିଁ। ତେବେ ଏଭଳି କ୍ଷେତ୍ରରେ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ଆପଣ ବ୍ୟାଙ୍କ କିମ୍ବା ଆଧାର ସେଣ୍ଟରରେ ଚେକ୍ କରାଇ ପାରିବେ। ଯଦି ଆପଣଙ୍କର ନୂଆ ଲିଷ୍ଟରେ ନାମ ଥିବ, ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ନଥିବ, ତେବେ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ। କାରଣ 15 ତାରିଖ ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କୁ 100% ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ OTP ଦେଇ ନିଜର ପଞ୍ଜୀକରଣ କରାଇ ନାହାନ୍ତି, ସେମାନେ ଏବେ OTP ଦେଇ ପଞ୍ଜୀକରଣ କରାଇଲେ ହିଁ ସେମାନଙ୍କ ବ୍ୟାଙ୍କ ଖାତାରେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ତଥ୍ୟ ଦିଆଯାଇଛି। ପାଖାପାଖି 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶର ପେନ୍ସନ ଭୋଗୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଘରୁ ହୋଇପାରିବ ପେନ୍ସନ ଭୋଗୀଙ୍କ ଡିଜିଟାଲ ଲାଇଫ ସାର୍ଟିଫିକେଟ୍। ସେପଟେ ପେନ୍ସନ ଭୋଗୀମାନେ ପୂର୍ବରୁ ଜୀବନ ପ୍ରମାଣପତ୍ର ଜମା କରିବା ପାଇଁ ଜନସେବା କେନ୍ଦ୍ର, ସାଇବର କ୍ୟାଫେକୁ ଯାଉଥିଲେ, କିନ୍ତୁ ଏବେ ଏଥିପାଇଁ ଡାକ ବିଭାଗ ଆଗକୁ ଆସିଛି। ଡାକ ବିଭାଗ ବୟସ୍କ ଲୋକମାନଙ୍କୁ ଏବେ ନିଜ ଘରେ ଲାଇଫ ସାର୍ଟିଫିକେଟ୍ ଜମା କରିବାର ସୁବିଧା ଯୋଗାଇ ଦେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଦେଶରୁ କମିବ ବେକାରୀ ହାର, ମୋଦି ଦେଲେ ବଡ଼ ଭେଟି। କାରଣ ରେଳବାଇରେ ଏବେ 8113 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଅକ୍ଟୋବର ମାସ 13 ରହିଛି। ସେହିପରି ପ୍ରାର୍ଥୀଙ୍କର ବୟସ 18ରୁ 36 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯେକୌଣସି ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶାସନ ସମ୍ଭାଳୁ ସମ୍ଭାଳୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ସରକାରୀ ବସର କମୁଛି ଚାହିଦା। 3 ବର୍ଷରେ 31 କୋଟି ଟଙ୍କା କ୍ଷତି ସହିଛନ୍ତି ଓଡ଼ିଶା ସରକାର। ତାହା ସହିତ ଓଡ଼ିଶା ଯାତ୍ରୀଙ୍କର ପ୍ରଥମ ପସନ୍ଦ ପାଲଟିଛି ଘରୋଇ ବସ୍। ଏବେ ସରକାରୀ ଓଏସ୍ଆରଟିସି ବସରେ ଅଧିକାଂଶ ଯାତ୍ରୀ ଯାତାୟାତ କରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଭିତରକନିକାରେ ବୃଦ୍ଧି ପାଉଛି ପକ୍ଷୀଙ୍କ ସଂଖ୍ୟା। ସେପଟେ ପକ୍ଷୀ ଗଣନା ଶେଷ ହୋଇଛି। ଗତ ବର୍ଷ ଭିତରକନିକାରେ 1,23,867 ଦେଶୀୟ ପକ୍ଷୀ ଭିଡ଼ ଜମାଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ପାଇ 1,30,123କୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି, ଫୁଲୁଛି ଜଳକା ନଦୀର ଜଳସ୍ତର। ନଦୀର ମଥାନୀଠାରେ ସତର୍କ ସଂକେତ 6 ମିଟର ଥିବା ବେଳେ ଏବେ ଜଳସ୍ତର ବୃଦ୍ଧି ପାଇ 6.22 ମିଟର ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ, ଯାହାରି ଫଳରେ ନଦୀ କୂଳ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ମାଲକାନଗିରି, କୋରାପୁଟରେ ବନ୍ୟା ପାଇଁ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ବେଳେ ଏବେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାରି ଫଳରେ ଚାଷୀଙ୍କର ନିଦ ହଜିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁ ପୂର୍ବରୁ ଲୋକଙ୍କ ପାଇଁ ଆସିଲା ଖୁସି ଖବର। 1290 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1289 ଟଙ୍କା ହ୍ରାସ ପାଇ 72,410 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,320 ଟଙ୍କାରେ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଚାଷୀଙ୍କୁ ନୂଆରେ ମିଳିବ ପିଏମ୍ କିଷାନ ଯୋଜନାରେ ଟଙ୍କା, ସରକାର ଦେଲେ ବଡ଼ ଭେଟି। କାରଣ କିଛି ଦିନ ପୂର୍ବରୁ ପିଏମ୍ କିଷାନ ଯୋଜନାରେ ନୂଆରେ ଆବେଦନ କରିବା ପାଇଁ ଓଡ଼ିଶା ସରକାର ନୂଆ ପୋର୍ଟାଲକୁ ଲଞ୍ଚ କରିଥିଲେ। ଏହି ପୋର୍ଟାଲ ମାଧ୍ୟମରେ ପାଖାପାଖି 1,50,000ରୁ ଅଧିକ ଚାଷୀ ଏବେ ନୂଆରେ ପଞ୍ଜୀକରଣ କରାଇଛନ୍ତି। ଯେଉଁମାନେ ଏବେ ନୂଆରେ ପଞ୍ଜୀକରଣ କରାଇବେ, ସେମାନଙ୍କୁ ସିଏମ୍ କିଷାନ ଯୋଜନା ଭଳି ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଯେଉଁ ହିତାଧିକାରୀମାନେ ପୂର୍ବରୁ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସେମାନଙ୍କୁ ଏବେ ଇ କେୱାଇସି କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତାହା ସହିତ ଯଦି ଆପଣ ନିଜର ଭୂ ରେକର୍ଡ଼ର ଜମି ପ୍ରଦାନ କରିନାହାନ୍ତି ପିଏମ୍ କିଷାନ ଯୋଜନାରେ, ତେବେ ତୁରନ୍ତ ନିଜର ଜମି ରେକର୍ଡ଼କୁ ପ୍ରଦାନ କରିଦିଅନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଚଳିତ ଥର ପାଖାପାଖି 38 ଲକ୍ଷରୁ ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଓଡ଼ିଶାରେ ଟଙ୍କା ମିଳିବ। ଡବଲ ଇଞ୍ଜିନ୍ ସରକାର ଯୋଗୁଁ ପୂର୍ବରୁ 31 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳୁଥିଲା, ଏବେ 38 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ। ସିଏମ୍ କିଷାନ ଯୋଜନା ଭଳି ପିଏମ୍ କିଷାନ ଯୋଜନାରେ ମଧ୍ୟ ଓଡ଼ିଶାର ସମସ୍ତ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଓଡ଼ିଶା ହାଇକୋର୍ଟ ଦେଲେ ବଡ଼ ଝଟକା, ପୁଣି ବାରରେ ଜମିବ ଅଶ୍ଳୀଳ ନୃତ୍ୟ। ସେପଟେ ରାଜଧାନୀ ଭୁବନେଶ୍ୱରରେ ବାର ଗାର୍ଲ ନାଚି ପାରିବେ ନାହିଁ ବୋଲି କିଛି ଦିନ ପୂର୍ବରୁ ଓଡ଼ିଶା ସରକାର ନୂଆ ନିୟମ ଜାରି କରିଥିଲେ। କିନ୍ତୁ ବାର ଆସୋସିଏସନ ପକ୍ଷରୁ କୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରାଯାଇଥିଲା। ଚ୍ୟାଲେଞ୍ଜ ପରେ ଏକାମ୍ର ବାରକୁ ମିଳିଛି ଡ୍ୟାନ୍ସ ପାଇଁ ଅନୁମତି। ବାକି ବାରକୁ ଆସନ୍ତା ସପ୍ତାହରେ ଡ୍ୟାନ୍ସ ପାଇଁ ଅନୁମତି ଦେଇପାରନ୍ତି ଓଡ଼ିଶା ହାଇକୋର୍ଟ, ଯାହାକୁ ନେଇ ଓଡ଼ିଶା ସରକାରଙ୍କୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ିଲା 40 ଫୁଟର ରାସ୍ତା, ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ସେପଟେ ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି ଭୋଗରାଇ। ଭୋଗରାଇରେ 40 ଫୁଟ ରାସ୍ତା ଭୁଶୁଡ଼ି ପଡ଼ିଥିବାରୁ 40 ପରିବାରରୁ 100ରୁ ଉର୍ଦ୍ଧ୍ୱ ଲୋକ ଏବେ ବିପଦ ଅବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବନି ମାଛ ମାଂସ, ବନ୍ଦ ରହିବ ସବୁ ଆମିଷ ଦୋକାନ। ସୂଚନା ଅନୁସାରେ ଆସନ୍ତା 17 ତାରିଖରେ ସହର ସମସ୍ତ ମାଛ ମାଂସ ଦୋକାନ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ସରକାର। ସେପଟେ ଯେଉଁମାନେ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଆସନ୍ତା 17 ତାରିଖରେ ହିନ୍ଦୁ ଧର୍ମର ମହତ୍ତ୍ୱପୂର୍ଣ୍ଣ ପର୍ବ ବିଶ୍ୱକର୍ମା ପୂଜା ପାଳନ ହେବ। ସେଥିପାଇଁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ସମସ୍ତ ମାଛ ମାଂସ ଦୋକାନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଆକ୍ସନ ପରେ କମିଲା ପିଆଜ ଦର। ପୂର୍ବରୁ ଦେଶର ବିଭିନ୍ନ ରାଜ୍ୟରେ ପିଆଜ କିଲୋ 60ରୁ 65 ଟଙ୍କାରେ ବିକ୍ରୟ ହେଉଥିଲା। ଏବେ 55ରୁ 56 ଟଙ୍କାକୁ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଆଜିଠାରୁ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଆଉ ମିଳିବନି 17 ତାରିଖରେ ଟଙ୍କା। କାରଣ ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ପ୍ରଦାନ କରିବେ। ଏହା ପୂର୍ବରୁ ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ 15 ତାରିଖ ରାତି 12ଟା ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କ ନୂଆ ଲିଷ୍ଟ ଜାରି କରିଦିଆଯିବ। ସେମାନଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ଆଜିଠାରୁ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ 17 ତାରିଖରେ ଟଙ୍କା ମିଳିବ ନାହିଁ ବୋଲି ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବର ବିଜେଡ଼ି ସରକାର ତୁଳନାରେ ଏବେ ଓଡ଼ିଶାର ଚାଷୀଙ୍କୁ ଅଧିକ ଚାଷୀ ଋଣ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ 2023 ଖରିଫ ଋତୁରେ ରାଜ୍ୟର 18,98,648 ଜଣ ଚାଷୀଙ୍କୁ ବିଜେଡ଼ି ସରକାର 9718 କୋଟି ଟଙ୍କାର ଫସଲ ଋଣ ଦେଇଥିଲା। କିନ୍ତୁ 2024ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଚାଷୀଙ୍କୁ 11,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବେ ବୋଲି ବଡ଼ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶୋଇଥିବା ବେଳେ ଭୁଶୁଡ଼ିଲା କୋଠା, 10 ମୃତ। ଉତ୍ତରପ୍ରଦେଶର ମିରଟରେ କୋଠା ଭୁଶୁଡ଼ି 10 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହ ଆହୁରି 2 ଜଣ ଫସି ରହିଥିବାର ଖବର ମିଳିଛି। ସେପଟେ ମୃତକଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।